ସକାଳୁ ସକାଳୁ କିଏ ଫୋନ୍ କରିକି ଡିଷ୍ଟର୍ବ କରୁଛି କେଜାଣି? Stop it! I say stop it! ଓହୋ, ଶାନ୍ତି ଲାଗୁଛି। ମତେ ଆଉ ଶୁଆଇ ଦେବେନି। କାହାର ଏତେ ଏମର୍ଜେନ୍ସି କାମ ପଡ଼ିଗଲା କେଜାଣି? ହ୍ୟାଲୋ।
ନିଦ ଭାଙ୍ଗିଲା ଏତେବେଳକୁ? କେତେବେଳୁ କଲ୍ କରୁଛି, ଅତି କମରେ 15ଟା ମିସ୍ କଲ୍ ହେଇସାରିଲାଣି। କଣ କରୁଥିଲେ ଏତେବେଳ ଯାଏଁ?
ସରି ରୂପ୍ସା, ସରି। ସତକୁ ସତ ଟିକେ ନିଦରେ ଶୋଇ ପଡ଼ିଥିଲି। ଆକ୍ଚୁଆଲି କାଲି ରାତିରେ ବହୁତ ଲେଟ୍ରେ ଶୋଇଲି ନା, ସେଇଥିପାଇଁ।
ବହୁତ ଡେରିରେ ଶୋଇଲ? କାଇଁ, କଣ ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲ?
ଆରେ, ତମରି କାମରେ ତ ଲାଗିଥିଲି ରୂପ୍ସା। ଆଦର୍ଶ ଆଉ ପଲ୍ଲବୀକୁ ଅଲଗା କରିବା ପାଇଁ ଜାଣି ଶୁଣି ନାଟକ କରି ମୁଁ ପଲ୍ଲବୀକୁ ମୋ ରୁମକୁ ନେଇ ଆସିଥିଲି। ରାତି ଅଧରେ ଯଦି ପୁଣି ଥରେ ବାନ୍ତି ହବ, ଯଦି ମୋ ପାଖରେ ଶୋଇ ମତେ କିଏ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ସେ କାମ କେବଳ ପଲ୍ଲବୀ କରିପାରିବ।
ଅପା, ଏଇ ନିଅ, ଟିକେ ପାଣି ପିଇ ଦିଅ।
ଏବେ ବୁଝିଲ ତ କେତେ ବଡ଼ ପ୍ଲାନ୍ କରି କାଲି ମୁଁ ପଲ୍ଲବୀକୁ ଅଟକେଇଥିଲି?
ଆଚ୍ଛା, ତ ଏବେ ପଲ୍ଲବୀ କୋଉଠି ଅଛି?
ପଲ୍ଲବୀ ଏବେ ମୋ ପାଖ, ମାନେ ଏଇଠି କୋଉଠି ଥିବ।
ଏଇଠି କୋଉଠି ଥିବ? ତମେ ଜାଣିଛ କାଲି ରାତିରେ ସେ ତମ ରୁମରୁ କେତେବେଳେ ଗଲା? ବାପ ପୁଅ ରାତି ଅନିଦ୍ରା, ମୁଗୁର ପଛ ମେଲା ଭଳି ତମେ ଶୋଇପଡ଼ିଲା ପରେ ସେ ପଲ୍ଲବୀ ତମ ରୁମରୁ ତା ରୁମକୁ ଯାଇ ଆଦର୍ଶଙ୍କ ସାଙ୍ଗରେ ଅୟସ ଆରାମ କରିଦିନି ତ ଆଉ?
ନାଇଁ, ସେମିତି କେବେ ହେଇନଥିବ।
ହେଇନଥିବ ନୁହେଁ, ହେଇଛି ନା ନାଇଁ ଭଲ ଭାବେ ଯାଇ କନଫର୍ମ ହୁଅ। ଆଉ ଯଦି ସତକୁ ସତ ମୋ ସନ୍ଦେହ ସତ ହେଇଥିବ, ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି। ଯାଅ, ଜଲ୍ଦି ଯାଇକି ଚେକ୍ କର ଆଉ ମତେ ଜଣାଅ କ'ଣ ହେଇଛି, ଜଲ୍ଦି।
ହଁ, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଁ ଶୁଣ, ଠିକ୍ 11ଟା ବେଳକୁ ଆମେ ସବୁଦିନ ଯୋଉଠି ଦେଖା ହୁଅନ୍ତି, ମୁଁ ତମକୁ ସେଠି ଅପେକ୍ଷା କରିଛି। ଖୁବ୍ ଜରୁରୀ କାମ ଅଛି, ନିଶ୍ଚୟ ଆସିବ। ରହୁଛି।